ଅବସରରେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରିବି, ଟିକେ ଭାବନ୍ତୁ, ହୃଦୟଙ୍ଗମ କରନ୍ତୁ। ଯଦି ଆମେ ପ୍ରତିବର୍ଷ ଏ ପ୍ରକାରର ଆମେ ସତ୍ୟପାଠ ନେଉଛୁ ଓ ପ୍ରକୃତରେ ଯଦି ଆମେ ଯେଉଁ ପ୍ଲେଜକୁ ଯଦି ଫଲୋ କରିବୁ, ତାହେଲେ ଭିଜିଲାନ୍ସ ବିଭାଗର ରାଜ୍ୟରେ ଦରକାର ପଡ଼ିବନି। ଏଇଟା ଟିକେ ହୃଦୟଙ୍ଗମ କରନ୍ତୁ, ଚିନ୍ତା କରନ୍ତୁ, ଆମେ ଯେଉଁ ପ୍ଲେଜ୍ ନେଉଛୁ ଗୋଟେ କ'ଣ ଏମ୍ଟି ପ୍ଲେଜ୍, ତାର ଇମ୍ପ୍ଲିକେସନ୍ କ'ଣ? ଆଉ ଯଦି ଆମେ ନେଉଛୁ ତାହେଲେ ନିଶ୍ଚୟ ଡାଇରେକ୍ଟର ଭିଜିଲାନ୍ସ ତାଙ୍କୁ ଡିମାଣ୍ଡ କରିବାକୁ ପଡ଼ିବନି କି ମୋର ବିଭାଗକୁ ଆପଣ ସୁଦୃଢ଼ କରନ୍ତୁ, ମୋତେ ଆଉ ଲୋକ ଦିଅନ୍ତୁ। କାହିଁକି ଏଇଟା କମିବା କଥା। ଯେଉଁ ସଂଖ୍ୟାରେ କେସ୍ ହେଉଛି, ଯେଉଁ ସଂଖ୍ୟାରେ ଯେଉଁ ମାନେ ଘଟଣା ଘଟୁଛି କରପ୍ସନର, ସେଇଟା ସବୁ ବିଭାଗରେ, ରାଜ୍ୟରେ ସବୁ ସ୍ତରରେ କମିବା କଥା। କିନ୍ତୁ ମୁଁ ଭାବୁଛି କିଛି ଲୋକ ଏମିତି ଅଛନ୍ତି ଯେଉଁ ପ୍ଲେଜ୍ ନେଇକି ମାନୁନାହାନ୍ତି, ସେଥିପାଇଁ ଭିଜିଲାନ୍ସ ବିଭାଗ ବି ଦରକାର। ଆଉ ଭିଜିଲାନ୍ସ ବିଭାଗର ମୋତେ ଲାଗୁଛି ଯେଉଁ ଏମିତି ଲୋକ ଅଛନ୍ତି, ଆମର ଯେଉଁ କାର୍ଯ୍ୟ ଅଛି ତାଙ୍କ ବିରୁଦ୍ଧରେ ବହୁତ ମାନେ ଇମ୍ପାକ୍ଟଫୁଲ୍ ହେବା କଥା, ସୋ that ଯାହା ତାଙ୍କ ଇନସେଣ୍ଟିଭ୍ ଅଛି ଲ ବ୍ରେକ୍ କରିବାର, କରପ୍ସନ୍ କରିବାର, ତାହେଲେ we should be able to catch them and give them punishment in time and sizable punishment, so that ଏଇଟା ବଡ଼ ଡିଟରମେଣ୍ଟ ରହିବ। ଆମେ ମାନେ ପ୍ରଶାସନିକ ଅଧିକାରୀ ଯେଉଁ ସ୍ତରରେ ଅଛନ୍ତି, ଆମେ କ'ଣ କରିପାରିବୁ? ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି ଆପଣମାନେ ତା ଉପରେ ଚିନ୍ତା କରନ୍ତୁ ଆମେ କ'ଣ କରିପାରିବା। ପ୍ରଥମ ହେଲା, ଯେଉଁ ଆମର ସରକାର ପାଖେ ପାୱାର ରହେ ରୁଲ୍ ରେଗୁଲେସନ୍ ଜରିଆରେ, ପ୍ରୋସିଜର ଜରିଆରେ, ସେଇଟା ଗୋଟେ ଉଦ୍ଦେଶ୍ୟ ରହେ କି ଗୋଟେ ସମାଜରେ କାର୍ଯ୍ୟ ଯାହା ହେବ କେମିତି ଭଲ ପ୍ରକାରରେ ହେବ, କିନ୍ତୁ ସେହି ରୁଲ୍ ରେଗୁଲେସନ୍ ପାୱାରର ମିସୟୁଜ୍ ବି ହେଇପାରେ। ଆଉ ଏ ସନ୍ତୁଳନ ଆମେମାନଙ୍କୁ ତାର balance between procedure and efficiency, ତାର ଅବଜେକ୍ଟିଭ ଆମେ ହାସିଲ କରିପାରୁଛୁ କି ନାହିଁ, ସେ ଉପରେ ଯଦି ଆପଣ ଚିନ୍ତା କରିବେ, ବହୁତ ଜିନିଷ ଆମେ ସମାଧାନ କରିପାରିବା। ଯେଉଁ ଆକ୍ସନ୍ ହେଲା ସେଇଟା ତ ଚାଲିଥିବ, କିନ୍ତୁ ଯେଉଁ ବିଭାଗରେ ଏଇଟା ଧରିକି ସେମାନେ ସାର୍ଟିଫିକେଟ୍ ପୁରା ଡିଜିଟାଲ କରିଦେଲେ। ତାପରେ ଯେଉଁ କାରଣ ବ୍ରାଇବ୍ ନିଆଯାଉଥିଲା ସେଇଟା ଉଠାଇଦେଲେ ଆପଣ, ସାରା ଡିଜିଟାଲ ସେ ତା ସାଙ୍ଗେ କହିଦେଲେ ଯେ ଦେଖିବାକୁ ଚାହିଁବ ଡିଜିଟାଲ ସାର୍ଟିଫିକେଟ୍, ତାର QR code ଅଛି, ସେ ଚେକ୍ କରିପାରିବ it is actually correct or not. ତ you have removed the cause for corruption. ଏଇଟା ହେଉଛି systemic kind of improvement which I will request all of you to carry out. ଆଉ ଯାହା ଆମର ଲକ୍ଷ୍ୟ 2036 ପାଇଁ ଅଛି, we have to really, ଆମର ରାଜ୍ୟରେ ଆପଣ ଦେଖିବେ 8.5 or something growth rate ଅଛି। ଲକ୍ଷ୍ୟ ଯାହା ରଖୁଛୁ is 10%. 10% is not a small growth rate in the economy. और ସେଇଟା ଆପଣ 10 ବର୍ଷ ପାଇଁ ଯଦି କରିବେ, ଯଦି 20 year ପାଇଁ ଯଦି କରିବେ, then you will have to find efficiency gains ଗୋଟେ ଛୋଟିଆ ଛୋଟିଆ ଜିନିଷରେ ବାହାର କରିବାକୁ ପଡ଼ିବ, and good governance will play a major role in that. Whether it is for industrialists, whether it is for businessmen, whether it is for people who are dealing with the government, or whether it is with the common citizens. ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାର୍ଗଦର୍ଶନ ଅନୁସାର ଏଇଟା ସରକାର ପାଇଁ ଗୋଟେ ପ୍ରାଥମିକତା ଅଛି, କରପ୍ସନ୍ ଫ୍ରି ଏବଂ ଗୁଡ୍ ଗଭର୍ଣ୍ଣାନ୍ସ। ମୁଁ ଆପଣମାନଙ୍କୁ ଆଜି ଏହି ଅବସରରେ ଅନୁରୋଧ କରୁଛି, ଏଇଟା ଗୋଟେ ଆପଣ ଏଇଟା ଏହି ବିଷୟ ସବଜେକ୍ଟକୁ ପ୍ରାଥମିକତା ଦିଅନ୍ତୁ। ବ୍ୟକ୍ତିଗତ ସ୍ତରରେ ଆମେମାନେ ପ୍ଲେଜ୍ ନେବା। I hope and exhort all of you ସେଇଟା ଫଲୋ କରନ୍ତୁ। ସିଷ୍ଟମିକ୍ ୱେରେ ଯାହା ଆପଣ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ଏଇଟା ଗୋଟେ 2 ମାସ ଭିତରେ, 3 ମାସ ଭିତରେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରନ୍ତୁ ଆଣ୍ଡ ଏଇଟା ପ୍ରାୟୋରିଟି ଦେଇକି ଏନସୋର ସୋ that ଯେଉଁ ଆମର ଗାଁ ଗାଁରେ ଯେଉଁ ନାଗରିକ ଅଛନ୍ତି ସେମାନେ ଫିଲ୍ କରିପାରିବେ କି ଗଭର୍ଣ୍ଣମେଣ୍ଟରେ ଇମ୍ପ୍ରୁଭମେଣ୍ଟ ଆସିଛି। ଗଭର୍ଣ୍ଣମେଣ୍ଟ ଯଦି କହିଛି କି କରପ୍ସନ୍ ଫ୍ରି ହେବ, ଗୁଡ୍ ଗଭର୍ଣ୍ଣାନ୍ସ ହେବ, that citizen on the ground should be able to feel it. I think that is the objective, and ଆମେ ମାନେ ସମସ୍ତେ ମିଶିକେ we should be able to assure the Honorable Chief Minister କି ଆମେ ମାନେ ମିଶିକେ ତାଙ୍କ ନେତୃତ୍ୱରେ ଆମେ ଏଇଟା ମିଶିକେ କରିବୁ।